ଗୁରୁତ୍ୱ ରଖୁଛି। ଅବଶ୍ୟ ଆମେ ବିଶ୍ୱାସ କରୁ ଯେ ବାକ୍ ସ୍ୱାଧୀନତାରେ ସଂଯମତାର ନୈତିକତା ମଧ୍ୟ ରହିବା ଉଚିତ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ନୁହେଁ, ବ୍ୟବସ୍ଥା ସମସ୍ତଙ୍କ ପାଇଁ ଏକାଭଳି ତତ୍ପର ହେଉ ବୋଲି ଆମେ ଆଶା କରିବା। ତେବେ ଯେଉଁ ଅଭିଯୋଗକୁ ଆଧାର କରି ଏତେ କଥା, ତେବେ ପ୍ରଶ୍ନ ଉଠୁଛି, ବିନା କାରଣରେ କାହିଁକି ଦେଶ ଲାଗି ଗୌରବ ସାଉଁଟୁଥିବା ଧାବିକାଙ୍କୁ ବଦନାମ କରିବାକୁ ଲାଗିଛି କେଉଁ ଗୋଷ୍ଠୀ? ଏଥିରେ କାହାକୁ କଣ ଫାଇଦା ମିଳିବ? କିନ୍ତୁ ଅପରପକ୍ଷକୁ ଆଇନର ଜାଲରେ ଛନ୍ଦି ଦେଲେ କିଛି ସୁବିଧା ହେବ କି? କିଏ ସେଥିରୁ ଫାଇଦା ପାଇବ କି? ଏ ପ୍ରଶ୍ନ ମଧ୍ୟ ସେତିକି ବଳିଷ୍ଠ ଭାବେ ଉଠୁଛି। ଆମ ରାଜ୍ୟ ତଥା ଦେଶର ଗୌରବ ଦୁତିଙ୍କୁ ଆୟୁଧ କରି ଆଉ କେହି ଫାଇଦା ଉଠେଇବା ଚକରେ ନାହାନ୍ତି ତ? ଏ ପ୍ରଶ୍ନ କାହିଁକି ବା ନ ଉଠିବ? ଏମିତି ଅନେକ ଘଟଣା ପୂର୍ବରୁ ଘଟିଛି। ଗୋଟିଏ ତୀରରେ ବହୁତ ଶିକାର ପାଇଁ ବ୍ୟବସ୍ଥା ବି ହୋଇଛି। ସେ କଥା ଏବେ ହୋଇନଥିବ ବୋଲି କିଏ କହିବ? ଯେଉଁ ଧାରା ଲଗାଯାଇଛି, ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସମ୍ପୃକ୍ତି ଅଭିଯୋଗରେ ଯେଉଁ ଆଇନର କଥା କୁହାଯାଇଛି, ତାହା ଆକ୍ରୋଶମୂଳକ ଭାବେ ହେଉଛି କି? ପବ୍ଲିକ ଲାଇଫରେ ଥିଲେ ଅନେକ କଥା ସୋସିଆଲ ମିଡିଆରେ ଲୋକ ମତ ମନ୍ତବ୍ୟ ଦେଇଥାନ୍ତି। ସେ ସମସ୍ତଙ୍କୁ ବାନ୍ଧିବା ପାଇଁ ଦେଶରେ କିଛି ନିୟମ ଅଛି କି? ମତ ମନ୍ତବ୍ୟ ଅଭିବ୍ୟକ୍ତିର ଅଧିକାର ପରିଧିରୁ କଣ ବାଦ ପଡୁଛି କି? ସାମ୍ବାଦିକରୁ ଆରମ୍ଭ କରି ସୂଚନା ଅଧିକାର କର୍ମୀ ଓ ସାଧାରଣ ଜନତାଙ୍କ ଯାଏ ସମସ୍ତେ ଏଥିପାଇଁ ସମଭାବରେ ଦଣ୍ଡିତ ହେବେ କି? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବ୍ୟୋମକେଶ ବାବୁ, ବର୍ତ୍ତମାନ ଯୋଉ ପ୍ରକାର କଥା ରହୁଛି, ଆର୍ଟିକଲ 19ର କଥା ଆସୁଛି, ଅଭିବ୍ୟକ୍ତିର ଅଧିକାରର କଥା ଆସୁଛି। ଅଭିବ୍ୟକ୍ତିର ଅଧିକାର ମଧ୍ୟ ଗୋଟେ ସଂଯମତା, ଗୋଟେ ମାର୍ଜିତ ଉପାୟ ଭିତରେ ରହିବା ଉଚିତ ବୋଲିକରି ଅନେକ କୁହନ୍ତି। ଆପଣଙ୍କର ମତ କଣ?
ଦେଖନ୍ତୁ, ଯୋଉଟା ମତବ୍ୟକ୍ତ କରିବାର ଅଧିକାର, ତା ମାନେ ନୁହେଁ ଯେ ଗୋଟେ ଅଶ୍ଳୀଳ ଜିନିଷଟାକୁ ନେଇ ମତବ୍ୟକ୍ତ କରିବ। ସେଟା ଠିକ କଥା, ଯୋଉଟା କି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଶ୍ରେୟା ସିଂଘାଲ କେସରେ କହିସାରିଛନ୍ତି। 66ରେ ଏରେ ସବୁ ଜିନିଷ ଗୁଡାକ ଯାଉଛି, ଯୋଉଟାକ ନେଟରେ ଆପଣଙ୍କର ଗୋଟେ ଅଶ୍ଳୀଳ ଜିନିଷଟାକୁ ଇଏ କରିବେ କି କାହାର ଚରିତ୍ର ସଂହାର କରିବେ, କାହାକୁ ଥ୍ରେଟନିଂ ଦେଲା ଭଳିଆ କଥା କହିବେ, ଯୋଉଟା ସୋସିଆଲ ମିଡିଆରେ ୟୁଜ କରିବେ, ତାକୁ ଗିରଫ କରାଯାଇ ପାରିବ ନାହିଁ। ତାଙ୍କ ନାଁରେ ଆପଣ ଡିଫାମେସନ ଫାଇଲ କରିପାରିବେ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି ଶ୍ରେୟା ସିଂଘାଲ କେସରେ। ଆଉ ଗୋଟେ ପାର୍ଟକୁ ଯଦି ଆପଣ ଦେଖିବେ ଯେ ଯଦି ଏଇଭଳି ଭାବରେ କେସ୍ ହେଇ ଚାଲିବ, କ୍ରିମିନାଲ ପ୍ରୋସିଡିଂ ହବ, ଯୋଉଟା ଡାଇରେକ୍ଟଲି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର କଥାଟାକୁ ଯେତେବେଳେ ଅବମାନନା କରାଯାଏ, ଗୋଟେ କଣ୍ଟେମ୍ପ୍ଟ ଅଫ ଅନରେବଲ ସୁପ୍ରିମକୋର୍ଟ, ଯୋଉଥିରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଗଲା ମାସରେ ଆମେ ବି ଡିସ୍କସନ କରିଥିଲେ, ଚିନ୍ତା ବ୍ୟକ୍ତ କରିଥିଲେ, ଯୋଉ ଜିନିଷଟାର ମାନେ ଆଇନ ନାହିଁ ବୋଲି କୁହାଯାଉଛି, ଯୋଉଟା ମାନେ ଅର୍ଦାଲି ଅଲରେଡି ସେ ଆଇନଟାକୁ ଆଉ କାର୍ଯ୍ୟକାରୀ କରାଯାଉ ନାହିଁ ବୋଲି କୁହାସାରିଛି, ସେଇ ଆଇନଟାକୁ ୟୁଜ କରିକି ଅନେକ ଜେଲରେ ଅନେକ ଲୋକ ବନ୍ଦୀ ହେଇଥିଲେ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଗଲା ମାସରେ ଚିନ୍ତା ପ୍ରକଟ କରିଥିଲେ ଏବଂ ଡାଇରେକ୍ସନ ମଧ୍ୟ ଦେଇଥିଲେ, ଏଥିରେ କେହି ଆରେଷ୍ଟ କରିବା ଆବଶ୍ୟକ ନାହିଁ। ଯୋଉମାନଙ୍କର କିଛି ଚରିତ୍ର ହାନି ହଉଛି, ଯୋଉମାନଙ୍କର ମାନେ ଡିଫାମେଟୋରୀ ଜିନିଷଟା ରହିଛି, ଯୋଉମାନେ ନିଜର ସମ୍ମାନ ହାନି ହଉଛି ବୋଲି ସେମାନେ ମାନ୍ୟବର ଅଦାଲତରେ ମଧ୍ୟ ଡିଫାମେସନ କେସ୍ ଫାଇଲ କରିପାରିବେ। ତେଣୁ ଏଥିରେ ଆଉ ଏଟା ଗୋଟେ କ୍ରିମିନାଲ ପ୍ରୋସିଡିଂ ହିସାବରେ ଆଉ ଗଣାଯିବ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି।
ଯୋଉ ମାନହାନି କଥା କୁହାଯାଉଛି, ଏକ୍ଜାକ୍ଟଲି ତା ଦ୍ୱାରା କଣ ସବୁ ଆଇନଗତ ଦିଗ ତାର କଣ ସବୁ ରହିଛି?
ଦେଖନ୍ତୁ, ଆଇନଗତ ଦିଗ ହଉଛି ଗୋଟେ ଯେତେବେଳେ ଆପଣ ମନେକର ଗୋଟେ ଲୋକର ତାକୁ ଖରାପ ଲାଗୁଛି, ଗୋଟେ ନ୍ୟୁଜଟେ ପବ୍ଲିଶ ହେଇଯାଇଛି କିମ୍ବା ସୋସିଆଲ ମିଡିଆରେ ନ୍ୟୁଜ ହଉ କିମ୍ବା ଜଣଙ୍କର ଗୋଟେ କୋଉ ପୋଷ୍ଟ ବି ହଉ, ଯଦି ସେଥିରେ ଗୋଟେ ତାର ଜଣଙ୍କର ଗୋଟେ ଡିଫାମେଟୋରୀ ହଉଛି, ମାନେ ତାକୁ ଗୋଟେ ଖରାପ ଲାଗୁଛି କି ତାର ମର୍ଯ୍ୟାଦା ହାନି ହଉଛି କିମ୍ବା ତାକୁ ତାର ଚରିତ୍ର ସଂହାର ହଉଛି, ଯାହାକୁ ଗୋଟେ ଅନ୍ୟର ଯୋଉଟାକୁ ହାର୍ମ ପହଞ୍ଚୁଛି, ଗୋଟେ ଜଣେ ବ୍ୟକ୍ତିଗତ ଜୀବନ, ଯୋଉଟା ଫଣ୍ଡାମେଣ୍ଟାଲ ରାଇଟ ର କଥା କୁହାହଉଛି, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ ଅଛି, ଲିବର୍ଟି ଅଛି, ଆର୍ଟିକଲ 19 ଟା ୟୁଜ କରିବେ, ତା ମାନେ ନୁହଁ ଯେ ଆଉ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ ଟାକୁ ଭାୟୋଲେଟ କରିବା ପାଇଁ।
ମର୍ଯ୍ୟାଦା ହାନି
ଯେତେବେଳେ ସେଇ ଜିନିଷଟା ଆସିକି ପହଞ୍ଚିଗଲା, ସେତେବେଳେ ଆପଣଙ୍କ ନାଁରେ ଗୋଟେ ଡିଫାମେସନ କେସ୍ ହବ। ଆପଣଙ୍କ ଯେତିକି ଟଙ୍କାର ଆପଣ ମାନହାନି ମକଦ୍ଦମା କରିପାରିବେ।
ତାର ଅର୍ଥ ଅଭିବ୍ୟକ୍ତି ଅଧିକାର ମଧ୍ୟରେ ମଧ୍ୟ କିଛି ସଂଯମତା ରହିବା ଦରକାର ଏବଂ ତା ଯେମିତି ଅନ୍ୟର ବ୍ୟକ୍ତି ବା ତାର
ସ୍ୱାଧୀନତା, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ ସେତେବେଳେ ଭାୟୋଲେଟ ବୋଲି ଆମେ କହିବା ଯେତେବେଳେ ତୁମର ଫଣ୍ଡାମେଣ୍ଟାଲ ରାଇଟ ଅଛି ବୋଲି ଆଉ ଜଣଙ୍କ ଫଣ୍ଡାମେଣ୍ଟାଲ ରାଇଟ ଟା ଭାୟୋଲେଟ ହେଇଯାଉଛି, ସେତେବେଳେ ସେଇଟା ଡିଫାମେଟୋରୀ।
ତାର ଅର୍ଥ ଜଣଙ୍କ ଫଣ୍ଡାମେଣ୍ଟାଲ ରାଇଟ ଆଉ ଜଣଙ୍କ ଫଣ୍ଡାମେଣ୍ଟାଲ ରାଇଟ ସହିତ କ୍ଲାସ ହବା ଉଚିତ ନୁହେଁ। ଆଜ୍ଞା, କ୍ଲାସ ହେଲେ ହିଁ ସମସ୍ୟା ରହୁଛି। ଆଜ୍ଞା, ଯୋଉ 292 କଥା କୁହାଯାଉଛି, ଯୋଉ ଧାରାଟି ଲାଗିଛି ବର୍ତ୍ତମାନ, ଯେ ୱେବ ଚ୍ୟାନେଲର ରହିଛନ୍ତି ଯାହାଙ୍କୁ ଗିରଫ କରାଯାଇଛି, ସେ ଧାରା ଆଉ ଟିକେ ଡିଟେଲରେ ସେ ଧାରା ବିଷୟରେ ଜାଣିବାକୁ ଚାହୁଁଛି। ତାର କଣ ସବୁ ରହିଛି, ଦଣ୍ଡ ବିଧାନ କଣ ରହୁଛି?
ଦେଖନ୍ତୁ, ଆପଣ ଯଦି 2922 ର କଥାଟା କହିବେ, ସେଥିରେ ସେମାନେ ସବୁ ଗୁଡାକ ଆପଣଙ୍କ ଯେତେ ଗୁଡେ ଧାରା ରହିଛି, ସବୁ ଗୁଡାକ ରିଲେଟେଡ ଟୁ ଆପଣଙ୍କର ଯୋଉ ନ୍ୟୁଜ ପବ୍ଲିଶ ଗୋଟେ ଡିଫାମେଟୋରୀ, କାହାର କୋଉଥିରେ ସମ୍ମାନହାନିର କଥା ହଉଛି, କୋଉଥିରେ ଏକ୍ସଟ୍ରାକ୍ସନର କଥା ହଉଛି, ସବୁ ଗୁଡାକ ଆପଣ ଯେତେବେଳେ ପୁରା ଟୋଟାଲ ଯେତକ ଯାକ ଲାଇନ ହେଇକି ଧାରା ତା ଦେହରେ ରହିଛି, 509, 120B, 3 ବା 368, ଯେତେ ଗୁଡିଏ ତାଙ୍କର ସେ ଯୋଉ ଟୋଟାଲ ଆଇପିସି ଟାକୁ ଯୋଉ ଏଣ୍ଟର କରିଛନ୍ତି ତା ଦେହରେ ପୋଲିସ ଯୋଉଟା ଏଣ୍ଟ୍ରି କରିଛି, ଯୋଉ ଏଫଆଇଆର ତ ନଥିଲା, ପର ମୁହୂର୍ତ୍ତରେ ଯେତେବେଳେ ପୋଲିସ ର ତାର ଯୋଉ ଯେତେବେଳେ ଯୋଜନାବଦ୍ଧ ଭାବରେ ପ୍ଲାନିଂ କରି କାମ କଲେ, ପ୍ରଥମେ ତ ଏତେ ଗୁଡେ କିଛି ନଥିଲା।
354,
ସେ ଯୋଉ ଆଉ ଏଫଆଇଆର ଟାକୁ ଆପଣ ଦେଖିବେ ଏବଂ ଫରୱାର୍ଡିଂ ରିପୋର୍ଟଟାକୁ ଦେଖିବେ, ପର ମୁହୂର୍ତ୍ତରେ ସବୁ ଗୁଡାକ ଗୋଟେ ସିରିଜ ଅଫ ଆଇପିସି ବହୁତ ଗୁଡେ କଲେକ୍ସନ କରି ବହୁତ ଗୁଡେ ପରିଶ୍ରମ, ସେମାନେ ବହୁତ ପରିଶ୍ରମ ବି କରିଛନ୍ତି, ବ୍ଲାକ୍ ଆଣ୍ଡ ହ୍ୱାଇଟ ପେପରରେ ବହୁତ ପରିଶ୍ରମ କରିଛନ୍ତି ସେମାନେ। ତେଣୁ ସେ ଯୋଉ ସବୁ ଗୁଡିକ ଆଇପିସି ତାକୁ ୟୁଜ କରାଯାଇଛି, ବହୁତ ପରିଶ୍ରମ କରିଛନ୍ତି।
ଧାରା ଲଗେଇବା ପାଇଁ ପରିଶ୍ରମ କରିଛନ୍ତି ବୋଲି ଆପଣ କହୁଛନ୍ତି।
ମାନେ ଆକ୍ଚୁଆଲି ମୁଁ ଗୋଟିଏ ଜିନିଷ ପାଇଁ ଧନ୍ୟବାଦ ଦଉଛି ପୋଲିସକୁ। ଯଦି ପ୍ରକୃତରେ ଏତିକି ଯଦି ପରିଶ୍ରମ, ଯଦି ଯୋଉଗୁଡାକ ଆମେ ସବୁ କ୍ରାଇମ ପେଟ୍ରୋଲରେ ଦେଖୁଛୁ, ଏଇ ଯୋଉ ସୋନିର ଆପଣଙ୍କର ଦେଖିବେ ବଡ ବଡ ମାନେ ଏତେ ପରିଶ୍ରମ କରିକି ଆକ୍ୟୁଜଟାକୁ ଧରୁଛନ୍ତି, ଗୋଟେ ମାନେ ମର୍ଡର କେସଟାକୁ ସଲ୍ଭ କରାହଉଛି। ମାନେ ସମସ୍ତେ, ମୁଁ ଖାଲି ନୁହେଁ, ଗୋଟେ ଯେକୌଣସି ଗୋଟେ ନାଗରିକ ଯେତେବେଳେ ଦେଖିବ ସେ ଟିଭିର ସେ ଯୋଉ ପ୍ରୋଗ୍ରାମ ଗୁଡିକ, ନିଜେ ଗୋଟେ ଗର୍ବ ଅନୁଭବ କରିବ, ମୋ ଦେଶରେ ମଧ୍ୟ ଏଭଳି ଭାବରେ ପୋଲିସ ଅଫିସର ମାନେ ଅଛନ୍ତି। ଠିକ ସେମିତି ଏଇ ଯୋଉ ପର୍ଟିକୁଲାର ଯୋଉ କେସଟାରେ ବହୁତ ସେମାନେ ପରିଶ୍ରମ କରିଛନ୍ତି, ପୁରା ଆଇପିସି ଟାକୁ ବ୍ୟାଖ୍ୟା କରିଛନ୍ତି, ଆଇପିସି ବ୍ୟାଖ୍ୟା କରି ବହୁତ ଗୁଡେ ତା ଦେହରେ ଲ ଟାକୁ ଇନକ୍ଲୁଡ କରିଛନ୍ତି, ଯୋଉଥିପାଇଁ ଆମକୁ ମଧ୍ୟ ମତେ ବି ପରିଶ୍ରମ କରିବାକୁ ପଡିଛି। କଣ ଏଇଟା ହେଲା ବହୁତ କମ ସମୟ ଭିତରେ, କାହିଁକି ନା ଗୋଟେ ଆକ୍ୟୁଜ ଫରୱାର୍ଡିଂ ହୁଏ ଜେନେରାଲି ଆସିକିରି ଆମର ଯୋଉ ଆମ କୌଣସି ପ୍ରକାର ଆମର ରାଇଟ୍ସ ନାହିଁ ଗୋଟେ ଆକ୍ୟୁଜ ପକ୍ଷରୁ। ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଗୋଟେ ପିଆଇଏଲ ଫାଇଲ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ଆକ୍ୟୁଜକୁ ତା ନାଁରେ କଣ କମ୍ପ୍ଲେନ ଦିଆଯାଇଛି ସେଇଟା ଜାଣିବାର ଅଧିକାର ବର୍ତ୍ତମାନ ସୁଦ୍ଧା ଆକ୍ୟୁଜକୁ ଦିଆଯାଇ ନାହିଁ।
କିନ୍ତୁ ନିୟମ କଣ, ଦେଶର ଆଇନ କଣ କହୁଛି?
ଆଇନ ବି ସେୟା ଅଛି। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟରେ ଗୋଟେ ପିଆଇଏଲ ଟେ ଫାଇଲ ହେଇଛି, ଯୋଉଟା ପେଣ୍ଡିଂ ଅଛି, ଯେ ଆକ୍ୟୁଜକୁ ମଧ୍ୟ ଏବଂ ଆକ୍ୟୁଜର ଆଡଭୋକେଟକୁ ମଧ୍ୟ ଏଫଆଇଆର ର କପି ଗୋଟେ ଫ୍ରି ଅଫ କଷ୍ଟରେ ଦବା ଦରକାର।
ତାର ଅର୍ଥ ମନେକର ଆପଣଙ୍କ ବିରୋଧରେ କୌଣସି ପ୍ରକାର ମାମଲା ହଉଛି, ଆପଣ ଜାଣିବା ଦରକାର ଯେ ମୁଁ ଏକ୍ଜାକ୍ଟଲି କରିଛି କଣ ଏବଂ କୋଉଥିପାଇଁ ମୋ ଉପରେ ମାମଲା ରହୁଛି।
ଏବଂ ତାର ପେନ୍ ଆଣ୍ଡ ପେପର କହିଲେ ଖାଲି ହବନି, ଆପଣଙ୍କୁ ଗୋଟେ pen and black and white ପେପରଟାକୁ ସବୁବେଳେ କୋର୍ଟ ବିଶ୍ୱାସ କରେ, ଯୋଉଟା ଆଇନ, ଯୋଉଟା କାଗଜ ଆଉ କଲମରେ ଲେଖା ହେଇଥିବ। ସେଇଭଳି ଯେମିତି ଗୋଟେ ଯୋଉ କିଏ ଯେ ଇନଫର୍ମାଟ ଯେତେବେଳେ ଦଉଛି ଯେ ତାକୁ ଯେମିତି ଗୋଟେ ଦିଆଯାଉଛି, ଗୋଟେ ଫ୍ରି ଅଫ କଷ୍ଟରେ ଗୋଟେ ଏଫଆଇଆର କପି ଦିଆଯାଉଛି, ସେମିତି ଯାହା ନାଁରେ କେସ୍ ହେଇଛି ଦେବା ଦରକାର।
ତାକୁ ମଧ୍ୟ କିନ୍ତୁ ଏପର୍ଯ୍ୟନ୍ତ ଦେଶର ଆଇନ ହେଇନାହିଁ, ତ ସେ ସମୟକୁ ଅପେକ୍ଷା ରହିଛି ଯେ ଉଭୟ ପକ୍ଷକୁ ଜଷ୍ଟିସ ମିଳିବ ବୋଲି ଆପଣ ଆଶା। ଯେମିତି ଆପଣ କହୁଥିଲେ 292, 354, 354D ଏବଂ 387, 468, 469, ମହିଳାଙ୍କ ଇଜ୍ଜତ ସହିତକୁ ଆଞ୍ଚ ଆଣିବା ଏବଂ ଅପରାଧିକ ଷଡ଼ଯନ୍ତ୍ର, ଅପରାଧିକ ଧମକ, ଯୌନ ନିର୍ଯାତନା, ଭୟଭୀତ କରାଇବା, ଅପପ୍ରଚାର କରିବା, ଅଶ୍ଳୀଳ ପ୍ରଚାର କରିବା, ତମାମ ଧାରା ସେଥିରେ ଲାଗିଛି। ଏଇ ଯେ କଥା ଯେତେବେଳେ ଆସୁଛି, କାହାର ମର୍ଯ୍ୟାଦା ହାନି, ଅଶାଳୀନ ମନ୍ତବ୍ୟ, ଇଏ ଏଥିରେ କୌଣସି ଗୁଡ଼ିକ ବିଲୋ 7 ଇୟର ଅଫେନ୍ସ ତ ନାହିଁ?
ନାଇଁ, ପ୍ରାୟ ନାଇଁ, ଗୁଡାଏ ଅଛି 7 ଇୟର୍ସ ବିଲୋ, କିନ୍ତୁ ତା ଦେହରେ ତିନି ଚାରିଟା ଅଫେନ୍ସ ଅଛି, ସବୁଗୁଡାକ ଅଛି 7 ଇୟର୍ସ ଉପରକୁ, 7 ଇୟର୍ସ।
ଏକ୍ଜାକ୍ଟଲି ଆମେ ଜାଣିବାକୁ ଚାହିଁବୁ କୋଉ କୋଉଥିରେ।
ଆପଣ 386 ଯୋଉଟା ଅଛି, ସେଇଟା ସରି, 387 ଯୋଉଟା ଅଛି, ସେଇଟା ହଉଛି ମାନେ ଆଫ୍ଟର 7 ଇୟର୍ସ।
387 ଅଛି।
ଗୋଟେ ଦିଟା ଅଛି ମାନେ ଆଫ୍ଟର 7 ଇୟର୍ସ। ତ ସବୁ ଗୁଡାକ ତ ଆଉ ମନ ରଖିପାରିବାନି।
ଆଜ୍ଞା ଆଜ୍ଞା
ତ କେତେ ଗୁଡିଏ ଅଛି ତା ଦେହରେ 7 ଇୟର୍ସ ଗୋଟେ ନା ଦିଟା, ମୁଁ କାଲି ଆର୍ଗୁମେଣ୍ଟ କରୁଥିଲି। ତ ଆଉ ବାକି ତକ ହଉଛି ସବୁ ଯାକ ବିଲୋ 7 ଇୟର୍ସ। ଯଦି ଆପଣ ବିଲୋ 7 ଇୟର୍ସ ର ଯୋଉଗୁଡା ପ୍ରଥମରେ ସେମାନେ ଏଫଆଇଆର ଯୋଉଟା କରିଥିଲେ, ପ୍ରଥମ ଯୋଉ ଏଫଆଇଆର ଯୋଉ ଦଫା ଗୁଡିକ ଲାଗିଥିଲା, ସେଥିରେ ଆରାମରେ ମାଜିଷ୍ଟ୍ରେଟଙ୍କ ପାଖରେ ବେଲ୍ ହେଇଯାଇଥାନ୍ତା। କାହିଁକି ଯୋଉଟା ଆମେ ଯୋଉଟା ଶ୍ରେୟା ସିଂଘାଲ କେସଟାକୁ ଯଦି ଆମେ ଦେଖିବା, ମାନ୍ୟବର ଅଦାଲତ ଏବଂ ବିଲୋ 7 ଇୟର୍ସ ଯଦି Arnesh Kumar versus State of ବିହାରର ଯୋଉ ଜଜମେଣ୍ଟ ହେଲା ପରେ ଯୋଉଗୁଡାକ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯୋଉଗୁଡା ସବୁ 7 ବର୍ଷ ତଳକୁ ଯୋଉଗୁଡାକ ସବୁ କନଭିକ୍ସନ ଅଛି, ଯୋଉଟା କନଭିକ୍ସନ ରେଟ୍ ଅଛି, ସେମାନଙ୍କୁ ପୋଲିସ ଚାହିଁଲେ ମଧ୍ୟ ବେଲ୍ ଦେଇ ଦେଇପାରିବ, ନହେଲେ ଅଦାଲତରେ ସେମ୍ ଡେରେ ବେଲ୍ ହେଇଯାଉଛି। ସେଟା କିଛି ବଡ ଜିନିଷ।
ଗୋଟେ କଥା ଜାଣିବାକୁ ଚାହୁଁଛି, ଦେଶ ବିଦେଶରେ ଅନେକ କେସ୍, ଅନେକ ମାମଲା ହଉଛି, ବିଭିନ୍ନ ୱେବ୍ ଚ୍ୟାନେଲ ହଉ, ସୋସିଆଲ ମିଡିଆ ହଉ, ମେନ୍ ଷ୍ଟ୍ରିମ୍ ଚ୍ୟାନେଲ ମଧ୍ୟ ହଉ, ସେମାନେ ମଧ୍ୟ କିଛି ଖବର ପ୍ରସାରଣ କରୁଛନ୍ତି ଯାହାକୁ ନେଇକରି ମାନହାନି ଭଳିଆ କଥା ବି ହଉଛି। କିଛି ନୂଆ କଥା ନୁହେଁ, ବାରମ୍ବାର ହେଇଛି ଏଭଳି କଥା।
ଯାହାକୁ କଷ୍ଟ ହେଲା ସେ ମାନହାନି ମକଦ୍ଦମା କରିବ।
ନିଶ୍ଚୟ, ଯାହା
ମତେ ଯଦି ଆପଣ, ମୋର ବହୁତ ସରଳ କଥା ହଉଛି କଣ, ଆପଣ ମନେକର ଗଣମାଧ୍ୟମରେ ମୋ ବିଷୟରେ କିଛି ପ୍ରଚାର କଲେ, ମତେ ମନେକର ସେଟା ମୋର ଡିଫାମେଟୋରୀ ହେଲା, ଆକ୍ଚୁଆଲି ହବା କଥା, କାହିଁକି ନା ମୁଁ କୋର୍ଟ ଅଫ ଲରେ ଦଣ୍ଡିତ ହେଇନି। ଆପଣ ମତେ ମୋ ନାଁରେ ଗୋଟେ ଯୋଉଟା ଆପଣ ମନେକର ଗୋଟେ ଲୋକଟାକୁ ଦେଖାଉଛନ୍ତି, ସେଟା ବି ଅଲସୋ ଡିଫାମେସନ। ମୁଁ କୋର୍ଟରେ ଯେତେ ପର୍ଯ୍ୟନ୍ତ ଦଣ୍ଡିତ ନ ହେଇଛି, ଆପଣ ମୋ ନାଁ ଗାଁ ଠିକଣାଟାକୁ କେମିତି ଗଣମାଧ୍ୟମରେ ପ୍ରକାଶ କରିବେ?
ଆଚ୍ଛା, ତେଣୁକରି ସେଇଟା ସମାନ ଭାବେ।
ଏକ୍ଜାକ୍ଟଲି। ମୁଁ ଡିଫାମେସନ ଆପଣ ନାଁରେ ମଧ୍ୟ ଫାଇଲ କରିଦେବି।
ଆପଣ କେମିତି ବ୍ୟକ୍ତିତ୍ୱ ତା ଉପରେ ଡିପେଣ୍ଡ କରେ।
କିଛି?
ନାଇଁ।
ଆଜ୍ଞା, ମାନେ ଆପଣ କେତେ ବଡ ବ୍ୟକ୍ତିତ୍ୱ, ଆପଣଙ୍କର ସୋସାଇଟିରେ କଣ ରହିଛି ସ୍ଥିତି, ତା ଉପରେ କୌଣସି ପ୍ରକାର କଥା
No, no. ସେମିତି କୌଣସି ପ୍ରକାର ବ୍ୟବସ୍ଥା ଭାରତ କେବଳ ରାଷ୍ଟ୍ରପତି ଆମର ଯେହେତୁ ନମ୍ବର ୱାନ୍ ଆମର, ସେ ହଉଛନ୍ତି ଫାର୍ଷ୍ଟ ସିଟିଜେନ ଅଫ ଇଣ୍ଡିଆ, ତାଙ୍କୁ ସମ୍ମାନ ଦୃଷ୍ଟିରୁ ସେ ଯେତେ ପର୍ଯ୍ୟନ୍ତ ପୋଷ୍ଟରେ ଥିବେ ତାଙ୍କ ନାଁରେ କୌଣସି ପ୍ରକାର ମାମଲା କରାଯାଇ ପାରିବ ନାହିଁ।
ଦେଶର ଆଇନରେ ସେମିତି ବ୍ୟବସ୍ଥା ନାହିଁ।
କିନ୍ତୁ ଆଉ ଯୋଉ ରହିଲେ, ଆମେ ଆଉ ବାକି ଯେତେ ସମୟ ରହିଲେ ନମ୍ବର 2 ସିଟିଜେନ, 2 ରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସମସ୍ତେ ଏଠି ଫଣ୍ଡାମେଣ୍ଟାଲ ରାଇଟ୍ ହଉଛି ସମସ୍ତଙ୍କର ସମାନ। ମାନେ ଆପଣଙ୍କର ଯେତିକି ରାଇଟ୍ସ ଅଛି, ମୋର ସେତିକି ରାଇଟ୍ସ ଅଛି। ଆପଣଙ୍କର ଭୋଟ ମତଦାନରେ ଗୋଟିଏ ଭୋଟ ଦଉଛନ୍ତି, ମୁଁ ବି ମତଦାନରେ ଗୋଟିଏ ଭୋଟ ଦଉଛି।
ତେଣୁକରି ଆମର ସମସ୍ତଙ୍କର
ସମସ୍ତେ ସମାନ। ଆପଣ ଶୁଣନ୍ତୁ, ଗୋଟେ ସାଧାରଣ କଥା ହଉଛି କଣ, ମନେକର ଆପଣଙ୍କର ପୁଅଟା କି ଗୋଟେ ଜଣେ ଗୋଟେ ମାର ଗୋଟେ ପୁଅଟେ, ଛୋଟା ପୁଅଟେ ଜନ୍ମ ହେଇଛି। ସେ କଣ କହୁଛି କି ମୋ ଛୋଟା ପୁଅଟା ବେଶୀ ଖାଉ, ମୋ ଭଲ ଗୋଡ ପୁଅଟା କମ ଖାଉ ବୋଲି? ନା। ଆମର ମା
ଦେଶ ଆଗରେ, କନଷ୍ଟିଟ୍ୟୁସନ ଆଗରେ,
ଆମର ଭାରତ ବର୍ଷ ହଉଛି ଆମର ମା। ମା ଆଗରେ ଆମେ ସମସ୍ତେ ସମାନ ଅଧିକାର। ଆପଣଙ୍କର ଯିଏ ଯୋଉ ରୋଲ ଆଜ୍ଞା କରିବାକୁ ଆସିଛି, ସେ ଆପଣ ଆଙ୍କର ହେଇଛନ୍ତି, ମୁଁ ଓକିଲ ହେଇଛି, ସିଏ ଯୋଉ ଲାଇଟ୍ ଧରିଛି, ଯିଏ ଯୋଉ କାମ କରୁଛନ୍ତି, କିନ୍ତୁ
କୌଣସି ଗୋଟେ ମାମଲାରେ ଯଦି ସିଧାସଳଖ ସମ୍ପୃକ୍ତି ଆପଣଙ୍କର ରହୁଛି, ତାହେଲେ ଆଇନର ପରିଧି ଆପଣଙ୍କୁ ଯେତିକି ବାଟ ଟଚ୍ କରିବ, ମୁଁ ସିଧାସଳଖ ସମ୍ପୃକ୍ତି ନଥାଇକି ମଧ୍ୟ ମତେ ସେତିକି ବାଟ ଟଚ୍ କରିବ।
ନା, ଆକ୍ଚୁଆଲି ସେଇଟା ନୁହେଁ। ଆପଣଙ୍କର ତାକୁ କୁହାଯାଉଛି ଗୋଟେ ଫୁଟରେଜ। ଗୋଟେ ଲୋକ ମନେକର ଗୋଟେ ଜାଗାରେ ମର୍ଡରଟେ ହେଲା, ଗୋଟେ ମର୍ଡର ହେଲା ପରେ କଣ ହଉଛି, ଜଣେ ମର୍ଡର କରୁଛି, ଜଣେ ତାକୁ ମୋଟର ସାଇକେଲରେ ନେଇକି ଯାଇଛି, ଆଉ ଜଣେ ସେଠି ଠିଆ ହେଇକି ଇନଷ୍ଟିଗେଟ କରୁଛି ତାକୁ ଏମିତି ମାର। ତେଣୁ ତିନି ଜଣ ଯାକ ସମାନ ପରିମାଣର ଦୋଷୀ ନୁହନ୍ତି ସେଠି। ଜଣେ ନେଇକି ଯାଇଛି, ତାର ପାଇଁ କଣ ଦୋଷୀ, ଜଣେ ସେଠି ମର୍ଡର କରିଦଉଛି ତାକୁ, ତା ପାଇଁ କଣ ଦୋଷ, ଏବଂ ଜଣେ ସେଠି ଇନଷ୍ଟିଗେଟ କରୁଛି ମାର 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 ବୋଲି, ତାର ବି କଣ ଦୋଷ। ତେଣୁ ତିନିଟା ଯାକ ବିଭିନ୍ନ ପ୍ରକାର ଭେରାଇଟିରେ ତାକୁ ମାନେ ବିଭକ୍ତ କରାଯିବ, ଫୁଟରେଜ ତାକୁ କୁହାଯିବ। କିଏ କୋଉ ସେମ୍ ଫୁଟରେଜ ଅଛନ୍ତି, ତିନି ଜଣ ଯାକ ମିଶିକି ମାରିନାହାନ୍ତି ତ। ଗୋଟେ ଗୋଟେ ଜାଗାରେ ଦେଖିବେ ଗୋଟେ ଗୋଟେ ଲୋକ ବାଡେଇକି 10 ଜଣ ଲୋକ ମାରୁଛନ୍ତି, ସେଠି ସମସ୍ତେ ସମାନ ଫୁଟରେଜ ରହିଛନ୍ତି। ତିନି ଜଣ ଯାଇଛନ୍ତି ଠେଙ୍ଗାରେ ବାଡେଇବା ପାଇଁ, ଗୋଟେ ଲୋକ ଠିଆ ହେଇଛି, ନାଇଁ ନାଇଁ ମାରନା ମାରନା ତାକୁ, ଆଉ ଜଣେ ବାଡେଇକି ମାରି ଦଉଛି। ସିଏ ଗୋଟେ ଫୁଟରେଜ, ଇଏ ଗୋଟେ ଫୁଟରେଜ। ତେଣୁ ସେଟା ଅଦାଲତରେ ଆମେ ପାର୍ଟ ପାର୍ଟ କରିକି ତାକୁ ବେଲ୍ ବି ଫାଇଲ କରୁ, ପାର୍ଟ ପାର୍ଟ କରିକି ତାଙ୍କର ଯେତେବେଳେ ତାଙ୍କର ଯୋଉ ଇଏ ହୁଏ, ଦଣ୍ଡ ବିଧାନ ହୁଏ, ସେତେବେଳେ ମଧ୍ୟ ମାନ୍ୟବର କୋର୍ଟ ତାକୁ ପାର୍ଟ ପାର୍ଟ କରିକି ଦଣ୍ଡ ବିଧାନ।
ଆଚ୍ଛା, ଆପଣଙ୍କୁ କୋଉଠି ଲାଗୁଛି କି ପୁରା ଘଟଣାକ୍ରମ ଭିତରେ ଅଭିବ୍ୟକ୍ତିର ଅଧିକାର କ୍ଷୁଣ୍ଣ ହଉଛି କି? ଆପଣଙ୍କୁ କୋଉଠି ଲାଗୁଛି କି ଯେ ହ୍ୱିସିଲ ବ୍ଲୋଅର ପ୍ରୋଟେକ୍ସନ ଆକ୍ଟ ଯଦି ଥାନ୍ତା ତାହେଲେ ପରିସ୍ଥିତି ଭିନ୍ନ ହେଇଥାନ୍ତା କି? ଏ ଦୁଇଟି କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ମୁଁ ଯେତେବେଳେ କେସ୍ଟି କଲି, ଆପଣ ଯଦି ଏଇ ଯୋଉ ପର୍ଟିକୁଲାର କେସ୍ର କଥା ଯଦି କହିବେ, ଯଦି ଦେଖନ୍ତୁ ତାଙ୍କର ମା ବାପା କହିଲେ, ସେଟାକୁ ଗଣମାଧ୍ୟମରେ ଇଏ ପ୍ରକାଶ କଲେ, ସେ ୱେବ ପୋର୍ଟାଲ ହଉ କି ମେନ୍ ଷ୍ଟ୍ରିମ୍ ପୋର୍ଟାଲ ହଉ, ଯିଏ ବି ଯାହା ହଉ, ସେ ତାଙ୍କର ଗଣମାଧ୍ୟମରେ ତାକୁ ପ୍ରସାରଣ କଲେ। ଯଦି ଆପଣଙ୍କୁ କଷ୍ଟ ଦେଲା, ଯୋଉ ଜିନିଷଟା କଷ୍ଟ ଦେଲା, ଆପଣ ଡିଫାମେସନ ଫାଇଲ କରିପାରିଥାନ୍ତେ। ତାଙ୍କୁ ଯେତେବେଳେ କଷ୍ଟ ହେଲା, ଆପଣ ତାଙ୍କୁ ଧମକ ଦେଲେ, ତାକୁ ଖରାପ ଭାଷାରେ ଗାଳିଗୁଲଜ କଲେ, ତାର ସେ ଏଭିଡେନ୍ସ ରଖିଲେ, ମାନ୍ୟବର ଅଦାଲତରେ ତାକୁ ପେଶ କଲେ, ମାନ୍ୟବର ଅଦାଲତ ଡାଇରେକ୍ସନ ମଧ୍ୟ ଦେଲେ ଡିସିପି ଭୁବନେଶ୍ୱରଙ୍କୁ 11/8/2021 ତାରିଖ ଦିନ, ତା 13 ତାରିଖ ଦିନ ତାକୁ କରେସ୍ପଣ୍ଡେନ୍ସ ବି ମାନ୍ୟବର ଡିସିପିଙ୍କୁ କରାଗଲା। କିନ୍ତୁ ଗୋଟେ କାଉଣ୍ଟର ଏଫଆଇଆର ରେ ଏତେ ଆଗ୍ରେସିଭନେସ୍ ପୋଲିସ ଦେଖେଇ ଗୋଟେ ଲୋକକୁ ଆରେଷ୍ଟ କରି ତାଙ୍କ ନାଁରେ ସଙ୍ଗୀନ ଅପରାଧିକ ମାମଲା ଲଗେଇ ତାକୁ ଗୋଟେ ଜେଲକୁ ପଠେଇଦେବା, ଏଟାକୁ ଆଟଲିଷ୍ଟ ମୁଁ ଗ୍ରହଣ କରିପାରୁନାହିଁ। କାହିଁକି ଯଦି ଗୋଟେ ଲୋକ, ଆପଣ ଦେଖନ୍ତୁ ଯେ ସବୁଗୁଡ଼ିକ ଯଦି ଦେଖିବେ, ସେ ସମୟରେ ସେ ବାହାରେ ଥିଲେ।
ଆପଣ ଆଇନଜୀବୀ ହିସାବରେ ନା ମୁଦାଲା ପ୍ରତି ଆପଣଙ୍କର ଆବେଗ ଦୃଷ୍ଟିକୋଣରୁ? ଆଜ୍ଞା।
ଆପଣ ମୁଁ ଆଇନଜୀବୀ ହିସାବରେ ବି କହୁନି କି ମୁଁ ଜଣେ ସାଧାରଣ ବ୍ୟକ୍ତି ହିସାବରେ ବି କହୁଛି। ମନେକର ଆପଣ ମୁଁ ମୋର ମତ ବ୍ୟକ୍ତ କରିବାର ଅଧିକାର ଅଛି। ମୁଁ ମନେକର କହିଲି ଯେ ମୋ ପ୍ରତି ଏଇ ଯୋଉ ଜିନିଷଟା ହେଲା, ମୋ ପ୍ରତି ଅନ୍ୟାୟ କରାଗଲା, ଆପଣ ତାକୁ ଗଣମାଧ୍ୟମରେ ପ୍ରସାରଣ କଲେ, ତାପରେ ପର ମୁହୂର୍ତ୍ତରେ ସେଟା ଆଉ ଜଣଙ୍କ କାହା ନାଁରେ କହିଦେଲି ବୋଲି ସିଏ ଆପଣଙ୍କ ନାଁରେ ଗୋଟେ କେସ୍ କରିବେ, ଆପଣ ବନ୍ଧା ହେଇକି ଜେଲକୁ ଯିବେ। ଏଇଟା ଆଇନ ସଙ୍ଗତ।
ଆଜ୍ଞା, ଏ ଭିତରେ ଯେତିକି ଗୁଡ଼ିଏ ଧାରା ଲାଗିଛି, ସବୁଠୁ ବିଶେଷ ଭାବରେ ପ୍ରଭାବିତ କରିବା ଧାରାଟି କଣ ବୋଲି ଆପଣ?
ଆପଣ 368 ଯୋଉଟା ଲାଗିଛି, ସେଇଟା ପାଇଁ ଟିକେ ବେଶୀ ପ୍ରୋବ୍ଲେମ ହବ। ପ୍ରୋବ୍ଲେମ କିଛି ହବନି। ଆପଣ ଯଦି ଯେତେବେଳେ କେସଟାକୁ ଆନାଲିସିସ୍ କରିବେ in the time of trial, court ଯେତେବେଳେ ଆନାଲିସିସ୍ କରିବେ, ଏଟା କ୍ୱାସିଂ ହେଇଯିବ। 482ରେ ଯେତେବେଳେ ଆପଣଙ୍କର ଆଫ୍ଟର ବେଲ୍ ଆମେ ହାଇକୋର୍ଟକୁ ଯଦି କ୍ୱାସିଂ ପାଇଁ ଯିବ, ଏଟା କ୍ୱାସିଂ ହେଇଯିବ। କାହିଁକିନା ଏଟା ହଉଛି ଟୋଟାଲ, ଯଦି ଆପଣ ଦେଖିବେ, ଏଇଟା ହଉଛି ଟୋଟାଲ 66A ଅଣ୍ଡରରେ ସବୁ ଗୁଡାକ ଯାଉଛି। ଏଟା ଗୋଟେ
କିନ୍ତୁ ଯେତେବେଳେ ମହିଳାଙ୍କ ପ୍ରତି କୌଣସି ଗୋଟେ କଥା ଆସୁଛି, ସେ କ୍ଷେତ୍ରରେ ଟିକେ ବ୍ୟବସ୍ଥା ଆମର ତତ୍ପର ହଉଛି ସେ ଆପଣଙ୍କର ନାଇଁ, ମୁଁ 66A କଥା ଏକ୍ଜାକ୍ଟଲି କହୁନି, ମନେକର 509 ର କଥା ଯଦି
ପ୍ରକାର। ଏଟା ଅଣ୍ଡର ହଉ, ଯାହା ବି ହଉ, ଆପଣ 509 ହେଲେ ମଧ୍ୟ ସେଟା 66A ଭିତରକୁ ଆସିଗଲା, ଅଲ୍ଟିମେଟଲି ତା ଭିତରୁ ପୁଣି ଆସିକି ପହଞ୍ଚି ଯାଉଛି। କାହିଁକିନା ଏଇଟା ହଉଛି 66A ଟା ଯୋଉଟା IT act ଯୋଉଟା ଆମେଣ୍ଡମେଣ୍ଟ ହେଲା 2000ରେ, ସେଟା ହେଲା ଯେ ଆପଣଙ୍କର ଯେକୌଣସି ଜିନିଷକୁ ଯୋଉଟାକୁ ଗଣମାଧ୍ୟମରେ ପ୍ରକାଶ କରିବେ, ଯୋଉଥିରେ ନେଟର ୟୁଜ ହେଇଥିବ, ଇଣ୍ଟରନେଟର ୟୁଜ ହେଇଥିବ, ସୋସିଆଲ ମିଡିଆରେ ଯୋଉଟାକୁ ଭାଇରାଲ କରାହେଇଥିବ, ସେଟା ହଉଛି ସବୁଟା 66A ଭିତରକୁ ଆସିଗଲା। ସେମାନେ ମଧ୍ୟ
ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଆଇନଜୀବୀ ହିସାବରେ ଆପଣ ବି ବହୁତ ଗୁଡେ କେସ୍ ସାମ୍ନା କରୁଥିବେ। ମନେକର ସୋସିଆଲ ମିଡିଆରେ କିଏ ଗୋଟେ ଅଶାଳୀନ ମନ୍ତବ୍ୟ ଦଉଛି ବା ଯୋଉ ମନ୍ତବ୍ୟ ମତେ ଠିକ ଲାଗୁନାହିଁ, ସେଭଳି ମନ୍ତବ୍ୟ କିଛି ଦେଖିବାକୁ ମିଳୁଛି। ଅତି ବେଶୀ ହେଲେ ଆମେ ନର୍ମାଲି ଯଦି ସେମିତି ଆଇନ କାନୁନ ଭିତରକୁ ନ ଯାଉ ଯଦି, ତାହେଲେ ଆମେ ଗୋଟେ ପଟ କରୁ, ଆଇଦର ଆମେ ଇଗ୍ନୋର କରୁ ଅର୍ ଗୋଟେ ରିପୋର୍ଟଟେ କରୁ, ଯୋଉ ରିପୋର୍ଟ କରିବାର ଆମର ବ୍ୟବସ୍ଥା ରହିଛି IT ରୁଲରେ, ନହେଲେ ଆମେ ସେଇ ପର୍ଟିକୁଲାର ଲୋକକୁ ବ୍ଲକ୍ କରିଦଉ। ଏ ପ୍ରକାର ସ୍ଥିତି ରହିଛି। ଯଦି ମନେକର କୌଣସି ଲୋକ ଗୋଟିଏ ଜିନିଷ ସେୟାର କରିଛି, ସେ ସେୟାରକୁ ଆହୁରି ହଜାରେ ଲୋକ ସେୟାର କରୁଛନ୍ତି, ସେ ହଜାର ଲୋକ ସେୟାର କଲା ବେଳେ ହଜାର ପ୍ରକାର ମନ୍ତବ୍ୟ ଦେଉଛି, କିଛି ସକାରାତ୍ମକ, କିଛି ନକାରାତ୍ମକ, ସେଇମାନେ ମଧ୍ୟ ଇକ୍ୱାଲି ଏଥିରେ ଇନଭଲଭ ହେଇଯିବେ କି ଏ କେସରେ?
ନାଇଁ, ଏଥିରେ ଇକ୍ୱାଲି ଇନଭଲଭ ହବା
ଏ ସବୁ ଧାରା କଣ ସେଇଠି ବି ଲାଗୁ ହବ କି?
ନାଇଁ, ଏଟା ଲାଗୁ ହବା କଥା ନୁହେଁ। କାହିଁକି ଆପଣ କହୁଛି, ଏଟା ହଉଛି ଜଣେ ପ୍ରସାରଣ କଲା, ମନେକର ଆପଣଙ୍କର ଟିଭିରେ ଏଟା ଗୋଟେ ପ୍ରସାରଣ କରୁଛନ୍ତି, ମତେ କାଲି ଜଣେ ଲୋକ ଗାଳି ଦେଇକିରି ଲେଖିବ, ଆପଣଙ୍କର ଯୋଉ ଏଇଟା ବି ତ ଆପଣଙ୍କର ଏଟା ବି ସୋସିଆଲ ମିଡିଆରେ ପଡୁଛି ନା?
ଆଜ୍ଞା।
ସମସ୍ତଙ୍କୁ କଣ ମୋ କଥାଟା ଭଲ ଲାଗିବ ବୋଲି କଣ କିଛି ଗ୍ୟାରେଣ୍ଟି ଅଛି? କାହାକୁ ମଧ୍ୟ ଖରାପ ଲାଗିପାରେ।
ଲାଗିପାରେ ଆଜ୍ଞା, ହଁ।
ମୁଁ ଯେତେ ଭାବୁଛି ଯେ ମୁଁ ଗୋଟେ ପାର୍ଲାର କରି କଥାବାର୍ତ୍ତା କରୁଛି, ମୁଁ ଆଇନଜୀବୀ ହିସାବରେ କହୁନି, ମୁଁ ତ କାହାର ଗୋଟେ ପାଇଁ ତ ଆଇନଜୀବୀ, ତେଣୁ ଆଉ ଜଣଙ୍କୁ ନିଶ୍ଚିତ କଷ୍ଟ ଦବ। ସେମାନେ ବୁଝିବା ଦରକାର, ଆରେ ଆଇନଜୀବୀର କାମ କଣ?
ଭିନ୍ନ ମତ, ଭିନ୍ନ ସ୍ୱର, ଏ ତ ବ୍ୟୁଟି ଅଫ ଡେମୋକ୍ରେସି। ଆଜ୍ଞା, ହଁ।
କିଛି ଲୋକଙ୍କୁ ଆପଣ ଯୋଉଟା କହିବେ ସେଟା କିଛି ଲୋକଙ୍କୁ ଆନନ୍ଦ ଦବ, କିଛି ଲୋକଙ୍କୁ କଷ୍ଟ ଦବ। ନିଶ୍ଚିତ ଭାବରେ ଯୋଉ ଜିନିଷଟା ଆପଣ କହିବେ ନ ଶୁଣ, ଗାଡିଟା ରାସ୍ତାରେ ଯାଉଛି ଯିବ ମାନେ ତା ଦେହରେ କାଦୁଅ ଛିଟକା ପଡିବ, ପଞ୍ଚର ହବ, ବହୁତ କଥା ହବ। ଗାଡି ଯଦି ଘରଟା ଥୋଇବେ କିଛି ହବନି। ଆପଣ ଯଦି ମତ ବ୍ୟକ୍ତ କରିବେ ଗୋଟେ ସୋସିଆଲ ମିଡିଆ, ଆମକୁ ବହୁତ ଲୋକ ବହୁତ କଥା ଆମେ ଦେଖୁଛୁ, ଅନେକ ଜାଗାରେ ଆମେ ମତ ବ୍ୟକ୍ତ କରିବା ପୂର୍ବରୁ ହଜାର ଥର ଚିନ୍ତା କରୁଛୁ ଗୋଟେ କଣ ଲେଖିବୁ କି ଲେଖିବୁନି। ସେଠି ମନେକର କିଛି ଲୋକ ମତେ ମଧ୍ୟ କିଛି ଲୋକ ଅଶ୍ଳୀଳ ଭାବରେ ଗାଳି ଦେଇକି ଲେଖୁଛନ୍ତି, ମୁଁ ତାକୁ ଇଗ୍ନୋର କରିଦଉଛି କିମ୍ବା ତାକୁ ବ୍ଲକ୍ କରିଦଉଛି, ମତେ ଆଉ ସମୟ ନାହିଁ ସେମାନଙ୍କ ସାଙ୍ଗେ ଯାଇକି ଲଢେଇ କରିବା ପାଇଁ। ସେଇ ଜାଗାରେ କଣ ହଉଛି, ଆପଣଙ୍କର କଣ ହବ ନା, ସେ ଯୋଉ ଯିଏ ସୋସିଆଲ ମିଡିଆରେ ଯୋଉ ପୋଷ୍ଟଟା କରିଛି ଏବଂ ଯିଏ କମେଣ୍ଟଟା ଲେଖୁଛି, ସେମାନେ ସମାନ କେମିତି ହେବେ? ଜଣେ ଲୋକ ପୋଷ୍ଟ କରିଛି ସିଏ ଅଲଗା, ଜଣେ ଲୋକ କମେଣ୍ଟଟା ତା ଦେହରେ ଲେଖୁଛି, ସେଇଟା ସମାନ କେମିତି ହବ? ସମାନ ହବା ଉଚିତ ବି ନୁହେଁ।
କିନ୍ତୁ ସମାନ ହେଲା ଭଳି ଦେଖାଯାଉଛି କି?
ଦେଖନ୍ତୁ, କଣ ଦେଖାଯାଉଛି ନ ଦେଖାଯାଉଛି ସେଟା ଡିଫରେଣ୍ଟ, କିନ୍ତୁ ଯାହା ଯୋଉଟା ସତ୍ୟ ମୁଁ ସେଟା କହିବି। ସମାନ ହେଲା, ସମାନ ହେବା କଥା ନୁହେଁ। ସମାନ ହେଲା ଦେଖାଗଲା, ମୁଁ ଆଉ କଣ କରିପାରିବି? ବେଳେ ବେଳେ ଅନେକ ଜାଗାରେ ଆପଣଙ୍କୁ ଆଳୁ ଗଛରେ ବାଇଗଣ ଫଳିଛି ବୋଲି ଆପଣଙ୍କର ଶାସ୍ତ୍ର କହୁଛି। ବେଳେ ବେଳେ ଆପଣଙ୍କୁ ଜଣେ ଆପଣ ତିନି ତୁଣ୍ଡରେ ଛେଳି କୁକୁର, ଆପଣଙ୍କୁ ବେଳେ ବେଳେ ଗୋଟେ ଗୋଟେ ଜିନିଷ ଜାଗାରେ ଆପଣ ଜାଣୁଥିବେ ସେ ଜାଗାରେ ଗୋଟେ ଅନ୍ୟାୟ ହଉଛି, ସେଇଠି ମଧ୍ୟ ମୁଣ୍ଡ ନୁଆଇକିରି ଆପଣଙ୍କୁ ସହିବାକୁ ପଡିବ। ଯଦି ମୁଣ୍ଡ ଉଠେଇବେ ଆପଣଙ୍କୁ ଲହରୀ ଆସିକି ଆପଣଙ୍କୁ ଭାଙ୍ଗିଦବ। ତେଣୁ ଆମର ପୂର୍ବପୁରୁଷ ମାନେ ଏବଂ ମୋର ଯୋଉମାନେ ଗୁରୁଜନ ମାନେ ସମସ୍ତେ କହିଛନ୍ତି, ବାପୁ ଯେତେବେଳେ ଲହରୀ ଆସୁଥିବ ମୁଣ୍ଡଟା ଟିକେ ନୁଆଇଁ ଦବ, ମୁଣ୍ଡଟା ନୁଆଇଲେ
ଆପଣ ହେଲେ କୋଉ ପକ୍ଷକୁ ମୁଣ୍ଡ ନୁଆଇବା ପାଇଁ କହୁଛନ୍ତି?
ଯୋଉ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଡ କଥା ଟିକେ କହୁଛି ଏଠି। ଯଦି ଆପଣ ଯୋଉଟା କହିଲେ ଯେ ଯଦି ସମାନ ହଉଥିବ, ଯଦି ସମାନ ହଉଥିବ ଯେ ତିନି
କାରଣ ପୁରା ଘଟଣାକ୍ରମ ଭିତରେ ଯଦି ଦୁଇ ଜଣଙ୍କ ପାଇଁ ସମାନ ଧାରା ଲାଗିଛି ଏବଂ ସେମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ସେ ପ୍ରକାର କଥା ଯେତେବେଳେ ଆସୁଛି, ପୁଣି ଆଉ ଜଣଙ୍କ ପ୍ରସଙ୍ଗ ମଧ୍ୟ ରହିଛି ଯିଏକି ସୂଚନା ଅଧିକାର କର୍ମୀ ରହୁଛନ୍ତି ଏବଂ ସମାନ ଆଲିଗେସନ ତାଙ୍କ ପାଇଁ ମଧ୍ୟ ଯଦି କୁହାଯିବ, କୋଉ ଆକାରରେ ସମାନ ବୋଲିକିରି ମୁଁ ଆଇନଗତ ଦୃଷ୍ଟିକୋଣରୁ ଜାଣିବାକୁ।
ଦେଖନ୍ତୁ ଏଇଟା ଆକ୍ଚୁଆଲି ମୁଁ ପରା କହିଲି ଆପଣଙ୍କୁ, ଏଇଟା ସମସ୍ତଙ୍କ ପାଇଁ ସମାନ ହବା ଉଚିତ ନୁହେଁ। ଏବେ ମଧ୍ୟ ଯୋଉ ଆପଣଙ୍କର ଯୋଉ ଦି ଜଣ ଆମର ପିଲାମାନେ ଯୋଉ ଆରେଷ୍ଟ ହେଇଛନ୍ତି, ସୁଧାଂଶୁ ଏବଂ ଆର ପିଲାଟି ଯୋଉ ତାଙ୍କ ସାମ୍ବାଦିକ ଜଣକ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ଉଭୟ ଯୋଉ ଦି ଜଣ ଯାକ ଅଛନ୍ତି, ଜଣେ ଦେଖନ୍ତୁ ତାଙ୍କ ମା ଡାକିଲେ ପ୍ରେସ ମିଟ୍, ଇଏ ପିଲାଟି ଗଲା ସୁଟିଂ କରିକି ପଠେଇଦେଲା କାହାକୁ, ତାଙ୍କର ନ୍ୟୁଜ ହେଡକୁ। ନ୍ୟୁଜ ହେଡଙ୍କର କାମ ହେଲା ତାକୁ ବଜେଇଲେ। ଆଉ ଜଣଙ୍କ ନାଁରେ ଆଉ ଜଣେ ଆକ୍ୟୁଜ ପର୍ସନ ଅଛନ୍ତି, ତା ଦେହରେ କଣ କମେଣ୍ଟ ଟିକେ ଲେଖିଦେଲେ କି କଣ କଲେ, ମୋ ତ ସେମାନେ ସିଏ ମୋର କ୍ଲାଏଣ୍ଟ ନୁହନ୍ତି ନା, ସେ କଣ ଟିକେ ଲେଖିଦେଲେ ମନେକର କମେଣ୍ଟ, ବହୁତ ଲୋକ ଲେଖିଛନ୍ତି, କେତେ ଲୋକ ନେଗେଟିଭ ଲେଖିଛନ୍ତି, କେତେ ଲୋକ ପଜିଟିଭ ଲେଖିଛନ୍ତି। ସମସ୍ତଙ୍କ ନାଁରେ କେସ୍ କରିବାଟା ମାନେ ଠିକ ନୁହେଁ ବୋଲି ମୋର ଏଟା ହଉଛି ପର୍ସନାଲ ମତାମତ।
ଓକେ, ଯେତେବେଳେ ବି କୌଣସି ପ୍ରକାର ଏଭଳି କିଛି କେସ୍ ସାମ୍ନାକୁ ଆସେ, କଣ ସବୁ ଦେଶରେ ବଡ ବଡ କେସ୍ ରହିଛି ଯୋଉଟା ମାନହାନିକୁ ନେଇକରି ବଡ କେସ୍ ହେଇଛି ଏବଂ ସେଥିରେ ବହୁତ ସକ୍ସେସ୍ ବି ମିଳିଛି, ଆଉ କୋଉଥିରେ ମାନହାନିକୁ ନେଇ ବହୁତ ବଡ କେସ୍ ହେଇଛି ଆଉ ତାର ସକ୍ସେସ୍ ରେଟ୍ ବି ଦେଖିବାକୁ ମିଳେ, ବିଫଳତା ବି ଆସିଛି?
ସେଇଟା ପୁରା ଗୋଟିଏ ହଉଛି ସବୁଠୁ ବଡ କେସ୍ ହଉଛି ଏଇ ଯୋଉ ପର୍ଟିକୁଲାର ଯୋଉ IT act ଉପରେ ସବୁଠୁ ବଡ କେସ୍ ହଉଛି ଶ୍ରେୟା ସିଂଘାଲ କେସ୍ଟା ଭର୍ସେସ ୟୁନିୟନ ଅଫ ଇଣ୍ଡିଆ। ସେଇଟା ହଉଛି 2000 ଆପଣଙ୍କର କ୍ରିମିନାଲ ପିଟିସନ ନମ୍ବର 167/2012। ସେଇ କେସ୍ଟା ହଉଛି ସବୁଠୁ ଲାଟେଷ୍ଟ କେସ୍, ଯୋଉ କେସ୍ଟାରେ ଯୋଉ ସୋସିଆଲ ମିଡିଆର ଯୋଉ ଆଗରୁ ଯୋଉ ମନ ଇଚ୍ଛା ଯିଏ ଗୋଟେ ମନେକର ଗୋଟେ ପଲିଟିକାଲ ପାର୍ଟି ଆଉ ଗୋଟେ ପଲିଟିକାଲ ପାର୍ଟିର ଲୋକ ତାଙ୍କ ବିରୁଦ୍ଧରେ କଣ ଟିକେ ଲେଖିଦେଲେ, ସେମାନେ କରୁଥିଲେ, ଯିଏ ଯେତେବେଳେ ଲିଡିଂରେ ଥିଲା ସେ ଆର ପାର୍ଟି ଲୋକଙ୍କୁ ଆରେଷ୍ଟ କରି ଜେଲ ଭିତରେ ମାଡ଼ିକି ରଖୁଥିଲେ। ପର ମୁହୂର୍ତ୍ତରେ ସୁପ୍ରିମକୋର୍ଟ ଶ୍ରେୟା ସିଂଘାଲ କେସ୍ରେ କହିଲେ ଯେ ସୋସିଆଲ ମିଡିଆ ଉପରେ ଯୋଉମାନେ ସବୁ କରୁଛନ୍ତି 66(8)ରେ କୌଣସି ପ୍ରକାର ଗିରଫଦାରୀ କରାଯାଇ ପାରିବ ନାହିଁ। ସେଠି ଆପଣଙ୍କର ମନେକର କାହାର ସମ୍ମାନ ହାନି ହଉଛି, କିଏ ଗୋଟେ ନିଜକୁ ଡିଫାମେଟୋରି, ନିଜେ ନିଜେ ଖରାପ ତାକୁ କଷ୍ଟ ଦଉଛି, ତାର ଅନ୍ୟ ଲୋକର ନିଜର ଫଣ୍ଡାମେଣ୍ଟାଲ ରାଇଟ୍ ଟାକୁ ଭାୟୋଲେଟ୍ କଲା ଭଳିଆ ଫିଲ୍ କରୁଛି, Article 21, right to life, right to ସମ୍ମାନର ସହ ବଞ୍ଚିବାର ଅଧିକାରଟାକୁ ତାକୁ କ୍ଷୁଣ୍ଣ କରୁଛି, ସେ ଜାଗାରେ ସେ ଡିଫାମେସନ କେସ୍ ଫାଇଲ କରିପାରିବେ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଆମେ କଣ କହିବୁ? ସୁପ୍ରିମକୋର୍ଟ କହିସାରିଛନ୍ତି।
ଆଜ୍ଞା, ସୋସିଆଲ ମିଡିଆରେ ଆମେ ଯେତେବେଳେ ବି କୌଣସି ପୋଷ୍ଟ କରିବାର କଥା ରହୁଛି ଏବଂ ଆପଣ 2012ର କେସ୍ କଥା କହୁଛନ୍ତି, ଏ ଭିତରେ ମଧ୍ୟ IT ଆକ୍ଟରେ ବହୁତ କିଛି ପରିବର୍ତ୍ତନ ହେଲାଣି। ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ସବୁ ହ୍ୟାଣ୍ଡେଲ କରିବା ପାଇଁ ଆମେ ଦେଖୁଛେ କିଛି କିଛି ଦିନ ଜଣେ ଜଣଙ୍କର ପୁରା ବନ୍ଦ ରହିଯାଉଛି। ଏ ପ୍ରକାର ଜିନିଷ କରାଯାଉଛି। ଆଇନଗତ ଦୃଷ୍ଟିକୋଣରୁ ବହୁତ କିଛି ବ୍ୟବସ୍ଥା କରାଗଲାଣି, ବହୁତ କିଛି ମେକାନିଜମ ଡେଭଲପ କରାଯାଉଛି। ଏଇ ସମୟରେ ଏଭଳି କୌଣସି କଥା ଆସିଲେ ତାକୁ ରିପୋର୍ଟ କରିକି ମଧ୍ୟ ଆମେ ଆକ୍ଚୁଆଲ ଜିନିଷଟି କରିପାରିବୁ ଏଇ ମାନହାନି ପର୍ଯ୍ୟନ୍ତ ଯିବା ପୂର୍ବରୁ ମଧ୍ୟ। ତାର ଅର୍ଥ ପାହାଚ ବାଇ ପାହାଚ ଆମ ପାଖରେ ଅଛି।
ହଁ, ବହୁତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଲାଣି। ଆପଣ ରିପୋର୍ଟ କଲେ ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ତାଙ୍କର ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଏଇଟା ବନ୍ଦ ହେଇଯାଉଛି। ବହୁତ ପ୍ରକାର ବ୍ୟବସ୍ଥା ହେଲାଣି, ଆଗ ଭଳି ଆଉ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଆଗରୁ ସବୁ ଫେକ୍ ଆଇଡି କରିକି ସବୁ କରୁଥିଲେ, ବର୍ତ୍ତମାନ ସେଇଟା ବି ବନ୍ଦ ହେଲାଣି ଧୀରେ ଧୀରେ। ଆଉ ଆଗରୁ ଫୋନ ନମ୍ବର ଗୁଡାକ ସବୁ, ମାନେ ଯୋଉ ଆପଣ ଫୋନ ନମ୍ବର ହ୍ୱାଟ୍ସଆପ୍ ୟୁଜ କରୁଥିଲେ, ସେ ଫୋନ ନମ୍ବରଟା କାହାର କଣ ତାର କିଛି ଖାତା ଖତିଆର ନଥିଲା। ବର୍ତ୍ତମାନ ଦେଖନ୍ତୁ, ସବୁ ଯେତେ ଫୋନ ନମ୍ବର ଲୋକମାନେ ୟୁଜ କରୁଛନ୍ତି, ସମସ୍ତଙ୍କର ନମ୍ବରରେ ତାଙ୍କର ନିଜର ଲିଙ୍କ ସମସ୍ତଙ୍କର ରହିଛି ବର୍ତ୍ତମାନ। ଆଉ ଫେକ୍ ସିମ୍ ଚାଲୁନାହିଁ। ଏମିତି ବହୁତ ପ୍ରକାର ଧୀରେ ଧୀରେ ପରିବର୍ତ୍ତନ ହଉଛି।
ଓକେ, ପୋଲିସର ତତ୍ପରତା ଦେଖିଲେ ବା ଯୋଉ କଥା ଆପଣ କହୁଥିଲେ ଯେ ବହୁତ ପରିଶ୍ରମ କରିଛନ୍ତି ବୋଲିକିରି ଆପଣ ଖୁସି ବି ହଉଛନ୍ତି, ଏଇ ସମାନ ପରିଶ୍ରମ ନିର୍ଦ୍ଦିଷ୍ଟ କୌଣସି କୌଣସି କେସ୍ରେ ଆପଣ ଆଶା କରୁଛନ୍ତି କି? ବର୍ତ୍ତମାନ ରାଜ୍ୟରେ ଯେହେତୁ ବହୁତ ଗୁଡେ ମାମଲା ଆପଣ ଦେଖୁଛନ୍ତି, ବହୁତ ଗମ୍ଭୀର ଗମ୍ଭୀର ମାମଲା ରହିଛି, ଯୋଉ ମାମଲାରେ ପରିବାର ଲୋକମାନେ ସବୁ ଅପେକ୍ଷା କରିଛନ୍ତି ଯେ ତ୍ୱରିତ ନ୍ୟାୟ ମିଳୁ ବୋଲି, ସେ ଦୃଷ୍ଟିକୋଣରୁ ଆପଣ କଣ କହିବେ?
ଯଦି ଆପଣ ତ୍ୱରିତ ନ୍ୟାୟ କଥା କହିବେ, ତ୍ୱରିତ ନ୍ୟାୟଟା
ତ୍ୱରିତ ନ୍ୟାୟ ଏବଂ ଆଇନକୁ ନ ଜାଣିବାରୁ ଧାରା ନ ଲଗେଇ ପାରିବାର ଯୋଉ ଅସହାୟତା ଅଛି କିଛି ପରିବାର।
ହଁ, ଏକ୍ଜାକ୍ଟଲି, ମୁଁ ଆପଣ ଏକ୍ଜାକ୍ଟଲି ସେଇ କଥାଟା କହୁଛି। ମୁଁ ସେଟା ଅଧାରେ କହିଥିଲି, ଏମାନେ ଟିକେ ମିସଗାଇଡ ହେଇଗଲେ। ଏଇ ଯୋଉ ପର୍ଟିକୁଲାର କେସଟିରେ ପୋଲିସ ଯେତିକି ପରିଶ୍ରମ କରିଛି ଏବଂ ଯେତିକି ବହିକୁ ସେମାନେ ମଧ୍ୟ ମାନେ ବହି ଆଡେଇ ତାକୁ ନେଟରୁ ବାହାର କରି ତର୍ଜମା କରି ଯୋଉ ଆଇପିସି ର ଯୋଉ ଆକ୍ଟ ଗୁଡିକ ସବୁ ଲାଇନ କରି ଲଗେଇଛନ୍ତି, ତା ପାଇଁ ଖାଲି ପୋଲିସକୁ ପରିଶ୍ରମ କରିବାକୁ ପଡୁନି, ତା ପାଇଁ ମତେ ମଧ୍ୟ ପରିଶ୍ରମ କରିବାକୁ ପଡୁଛି, ତା ପାଇଁ ଆମକୁ ମଧ୍ୟ ଶିକ୍ଷା ଗ୍ରହଣ କରିବାକୁ ପଡୁଛି, ପୋଲିସକୁ ମଧ୍ୟ ଶିକ୍ଷା ଗ୍ରହଣ କରିବାକୁ ପଡୁଛି। ଯଦି ପ୍ରତି କେସରେ ତନ ମନ ଜ୍ଞାନ ଲଗେଇ ଯଦି ଏତିକି ପରିଶ୍ରମ ପୋଲିସ କରନ୍ତା, ଏବଂ ପୋଲିସ ଯେତେବେଳେ କରିବ ତାକୁ ରିଲେଟେଡ କିଏ? ଆଇନଜୀବୀ କରିବେ। ଆଇନଜୀବୀ ସାଙ୍ଗେ ରିଲେଟେଡ କିଏ? ସରକାରୀ ଓକିଲ କରିବେ। ଏଇ ଯୋଉ ଆଇନଟାକୁ ଯୋଉ ତର୍ଜମା ଏତେ ଗୋଟେ ଜିନିଷ ଯୋଉ ହଉଛି, ଏଇ ଯୋଉ ପର୍ଟିକୁଲାର କେସରେ ନ କରି ଯଦି ସବୁ କେସରେ ଏଇଭଳି ଭାବରେ ତତ୍ପରତା ପୋଲିସ ପ୍ରକାଶ କରନ୍ତା, ତାହେଲେ ମୁଁ ଭାବୁଛି ଯୋଉ ଆମେ ଯୋଉ ଜନମଙ୍ଗଳ ରାଷ୍ଟ୍ର ବୋଲି ଆମେ ଏଟାକୁ କହୁଛେ, ଏଟା ନିଶ୍ଚିତ ଭାବରେ ବହୁତ ଗୁଡେ ପରିବର୍ତ୍ତନ ହୁଅନ୍ତା। ଗୋଟେ ପର୍ଟିକୁଲାର ଗୋଟେ ଗୋଟେ କେସରେ ଆପଣମାନେ ଏତେ ତତ୍ପରତା ଦେଖେଇ ପରିଶ୍ରମ କରି ଦେଖନ୍ତୁ, କାଲି ସକାଳେ ଯେତେବେଳେ ଅନରେବୁଲ ହାଇକୋର୍ଟଙ୍କ ପାଖକୁ କେସଟି ଯିବ, ଅନରେବୁଲ ହାଇକୋର୍ଟରେ ତାକୁ କ୍ୱାସ କରିବେ। ଯୋଉ ପର୍ଟିକୁଲାର କେସଟାରେ 100% କିଛି ନାହିଁ ଏ କେସରେ।
ବହୁତ କନଫିଡେଣ୍ଟ ଅଛନ୍ତି।
ଆପଣ ଯେତେବେଳେ କେସଟାକୁ ଦେଖିବେ, ଆନାଲିସିସ୍ କରିବେ, କେସଟାରେ କିଛି ନାହିଁ। କେବଳ ଗୋଟେ ଯେହେତୁ
କିଛି ନଥାଇକିରି ଏତିକି ଧାରା ଲାଗି ପାରୁଛି,
ପ୍ରେସର, ଅଣ୍ଡର ପ୍ରେସର କଣ ପାଇଁ ଗୋଟେ ତାଙ୍କର ଗୋଟେ କିଏ ଗୋଟେ ଇଣ୍ଟରନାଲ କରେଣ୍ଟ କିଛି କାମ କରୁଛି ଯୋଉଥିପାଇଁ ଏତେ ପ୍ରେସର ପଡିଛି। ଦେଖନ୍ତୁ, ଆପଣଙ୍କର ମୁଁ ଆଜି ଧରିତ୍ରୀରେ ଖବରକାଗଜରେ ପଢୁଥିଲି, ଧରିତ୍ରୀ ଖବରକାଗଜରେ, ଲିଡିଂ ଖବରକାଗଜ, ସେଥିରେ ସମ୍ମାନୀୟ ଡିସିପି କହିଛନ୍ତି ଯେ ଆମ ପାଖେ ଚିଠି ପହଞ୍ଚିନି। ଆମ ପାଖେ ଆମେ କାଲି ବେଲ୍ ପିଟିସନରେ ମାନ୍ୟବର ଅଦାଲତଙ୍କୁ ଚିଠି ପହଞ୍ଚି ସାରିଛି 16 ତାରିଖରୁ ବୋଲି, ଡେଲିଭର ହେଇଯାଇଛି ବୋଲି ଆମେ କପି ମାନ୍ୟବର କୋର୍ଟଙ୍କୁ ଦେଇଛୁ। ତେଣୁ ଆମର କେସଟା ଅନରେବୁଲ ହାଇକୋର୍ଟଙ୍କ ପାଖରେ ଅର୍ଡର ହେଇସାରିକି ମାସେ ହେବାକୁ ବସିଲାଣି, ଯଦିଓ ମାସେ ହେଇନି, ଆସନ୍ତା 13 ତାରିଖ ମାସେ ହବ। ଆମ କେସଟା ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ବି ହେଲାନି, କଗ୍ନିଜେବୁଲ ଅଫେନ୍ସ ଥାଇକି। କିନ୍ତୁ ଯଦି ଆମେ ଜାଣିଥାନ୍ତୁ ଆମର କିଛି ଭୁଲ ଅଛି ବୋଲି, ହବା ଦରକାର।
ଆଇନ ସମସ୍ତଙ୍କ ପାଇଁ ଏକା ଭଳି କାମ କରୁନାହିଁ ବୋଲି ଆପଣଙ୍କୁ ଲାଗୁଛି କି?
ନିଶ୍ଚିତ ଭାବରେ ହବା ଦରକାର, କାହିଁକିନା ଆମେ ଅନରେବୁଲ ହାଇକୋର୍ଟଙ୍କର ଗୋଟେ ଅର୍ଡର ଥାଇ କରି ମଧ୍ୟ ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ ହେଇପାରେନି।
ଆପଣଙ୍କ ମନକୁ କାହିଁକି ସନ୍ଦେହ ହଉଛି ଯେ କିଛି ଅଣ୍ଡର କରେଣ୍ଟ ରହୁଛି, କିଛି ଅଲଗା?
ଏବେ କହିଲି ଆପଣଙ୍କୁ, ଅନରେବୁଲ ହାଇକୋର୍ଟଙ୍କର ଗୋଟେ ଅର୍ଡର ଅଛି, ଅର୍ଡର ଆସିକି ତାଙ୍କ ପାଖରେ ପହଞ୍ଚିଛି, ସମ୍ମାନୀୟ ଡିସିପିଙ୍କ ପାଖରେ। ଆମେ ବି ଜାଣି, ମୁଁ ବି କୋର୍ଟରେ ଅନେକ ଥର କହିଛି ଯେ ଆମ ଡିସିପି ବହୁତ ବଢିଆ ଭଦ୍ର ଲୋକ, ଅତି ଭଲ ଲୋକ, ଭଲ କାମ ବି କରନ୍ତି। ସିଏ ବି ମାନେ କାହିଁକି ରେଜିଷ୍ଟ୍ରେସନ ବର୍ତ୍ତମାନ କରିନାହାନ୍ତି ମୁଁ ବି ଜାଣିନି। ଆମର ଅବଶ୍ୟ ସମୟ ହେଇନି, ଆମକୁ ମାନ୍ୟବର ହାଇକୋର୍ଟ 4 ୱିକ୍ ଟାଇମ ଦେଇଛନ୍ତି। 13 ତାରିଖ ଦିନ ତାଙ୍କର ସମୟ ହଉଛି। କିନ୍ତୁ ଆଉ ଜଣଙ୍କର ଏଫଆଇଆର ଯେତେବେଳେ ତାର ଅପୋଜିଟ ପାର୍ଟିଙ୍କର ଏଫଆଇଆର ମାତ୍ର 2 ଦିନ, ତାପରେ ସେମାନେ ପ୍ରେସ୍ ମିଟ୍, ଜେନେରାଲି ଏଫଆଇଆର ହେଲା ପରେ ପ୍ରେସ୍ ମିଟ୍ ହେବନି।
ଆଜ୍ଞା, ଠିକ ଅଛି। ବ୍ୟୋମକେଶ ବାବୁ, ଲାଷ୍ଟ ଲାଇନ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଏକଦମ ସଂକ୍ଷେପରେ, ଏଭଳି କେସ୍ ହେଲେ ୟାର ପ୍ରଭାବ ଲଙ୍ଗ ରନରେ କଣ ପଡିବ?
ଦେଖନ୍ତୁ, ଆପଣ ଯଦି ଏଭଳି କେସ୍ଟା, ପ୍ରଥମ କଥା ଏଟା ହବା କଥା ନୁହେଁ, ଏଟା ଗୋଟେ ଅନଫର୍ଚୁନେଟ, ଏମିତି ହବା କଥା ବି ନୁହେଁ। ଯଦି ହବ, ଆ ଦ୍ୱାରା କଣ ହବ ଦେଖନ୍ତୁ, ମାନେ ଯୋଉ ବର୍ତ୍ତମାନ ଯୋଉ ସାଧାରଣ ଜନତାଙ୍କ ପାଖରେ ଯୋଉ ସାଧାରଣ ଜନତାର ସ୍ୱର ଯୋଉଟାକୁ ଆମେ କହିବା, ଯେକୌଣସି ଯୋଉ ମତବ୍ୟକ୍ତ କରିବାର ଅଧିକାର, କାଲି ମତେ ମନେକର ମୁଁ ଓକିଲାତି କରୁଛି, ମୋର କାମ ହଉଛି ଯେ ଯୋଉ ଲୋକମାନଙ୍କ ପାଖରେ, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା, ଯୋଉମାନଙ୍କ ପାଖରେ କେହି ଲୋକ ନାହାନ୍ତି କାମ କରିବା ପାଇଁ, ମୁଁ ତାଙ୍କ ପାଇଁ ଓକିଲାତି କରିବା। କାଲି ଯଦି ପୁଣି କହିବେ, ଆରେ ଇଏ ଓକିଲାତି କରୁଛି, ତା ନାଁରେ ଗୋଟେ କେସ୍ କରିଦିଅ, ତାକୁ ଭିତରେ ପକେଇ ଦିଅ, କେହି କହିବାକୁ ନାହିଁ। ତେଣୁ ଏଠି ଆମର ଗୋଟିଏ ଜିନିଷ କହିବାର ଅଛି ଯେ ଏଠି ଲୋକମାନଙ୍କର ସଚେତନ ହବା ଦରକାର। ସାଧାରଣ ଲୋକ ଯଦି ଅନ୍ୟାୟ କୋଉଠି ଅଛି ଆୱାଜ ଉଠେଇବା ଦରକାର। ଆଉ ଏଠି ସମସ୍ତେ
ଆୱାଜ ଉଠେଇବା ଲୋକକୁ ଭିତରେ ବନ୍ଦ କରିବାର
ଜଣେ ଜଣେ ସେଇଟା ହିଁ ପ୍ରୋବ୍ଲେମ ହଉଛି। ଯୋଉଦିନ ଆପଣଙ୍କର ସୁଭାଷ ବୋଷ କହିଥିଲେ, ମୁଁ ଏଠି ଲକ୍ଷେ ସୁଭାଷ ବୋଷ ତିଆରି କରିଦେଇ ଯାଇଛି, ସେମିତି ମନେକର ମୁଁ ଜଣେ ଲୋକ ମନେକର ପୁରୁଷମାନଙ୍କ ରାଇଟ୍ସ ପାଇଁ କାମ କରୁଛି, ମୁଁ ଗୋଟେ କୋଉଠି ଅନ୍ୟାୟ ହେଲେ ରଡି ଗର୍ଜନ କରୁଛି, କାଲି ଯଦି ମତେ ପୋଲିସ ଗୋଟେ ଫଲ୍ସ କେସରେ, ପୁଣି ପୋଲିସର ଇନହେରାଣ୍ଟ ପାୱାର, ତାଙ୍କୁ କନଷ୍ଟିଟ୍ୟୁସନାଲ ପାୱାର ଦିଆହେଇଛି, ସେ ତାଙ୍କ ଇଚ୍ଛା ଯାହାକୁ ଆରେଷ୍ଟ କରିବେ। ଏଭିନି ମାନ୍ୟବର ସୁପ୍ରିମକୋର୍ଟ କହିଲେ କୋର୍ଟ ବି କାହାକୁ ବାଧ୍ୟ କରିପାରିବେ ନାହିଁ, ତାକୁ ଆରେଷ୍ଟ କର, ଆକୁ ଆରେଷ୍ଟ କର। ତେଣୁ ଏଟା ପୋଲିସର ଇନହେରାଣ୍ଟ ପାୱାର। ଗୋଟେ ଲୋକ ନାଁରେ ଗୋଟେ ତିନିଟା ଚାରିଟା ପାଞ୍ଚଟା କେସ୍ କରି ତାକୁ ଜେଲରେ ପୁରେଇ ଦେଲା ପରେ ସେ ବଳେ ଦବିଯିବ, ଆଉ କିଛି କହିବାର ତାର ସେ ମୁକ ହେଇଯିବ। ଯଦି ତା ଭଳିଆ 100ଟା ଲୋକ କହିବା ଆରମ୍ଭ କରିବେ,
ଆଜ୍ଞା, ତାହେଲେ ଏଭଳି ପରିସ୍ଥିତି ଆସିବ।
ଆଜି ମନେକର ଗୋଟେ ଛୋଟ କଥାଟେ, ଗୋଟିଏ ୱେବ ପୋର୍ଟାଲ ମନେକର ଗୋଟେ ଲୋକ କି ଗୋଟେ ଯେକୌଣସି ଜଣେ ଆକ୍ଟିଭିଷ୍ଟ କି ଲୋକ ପୋଲିସ ଆରେଷ୍ଟ କରି ଭିତରେ ଭର୍ତ୍ତି କରିଦେଲା, ସେ ତାର ସେ ଥାଉ, ତା ଭଳିଆ ଆଉ 50ଟା ଲୋକ ମନେକର କହିବା ଆରମ୍ଭ କରିବେ, କେତେଟା ଲୋକକୁ ପୋଲିସ ଆରେଷ୍ଟ କରିବ?
ନିଶ୍ଚୟ।
ତେଣୁ ମୋର ଆପଣଙ୍କ ମାଧ୍ୟମରେ, ଯୋଉ ଟିଭି ମାଧ୍ୟମରେ ମୁଁ ସଂକ୍ଷେପରେ ଗୋଟିଏ ଜିନିଷ କହୁଛି ଯେ କେବଳ ନିଜର ସ୍ୱାର୍ଥ କଥା ଚିନ୍ତା କର ନାହିଁ, ସମାଜର ଦେଶର କେମିତି ଉନ୍ନତି ହବ। ଆମେ ବହୁତ କମ ଦିନ ପାଇଁ ଦେଶ ମାନେ ଦୁନିଆକୁ ଆସିଛେ, କିଛି କରିଦେଇକି ଯିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।
A solid foundation. Join KIS, Kaustav Institute of Science, a +2 residential college.